ଲଘୁଚାପ ଜନିତ ବର୍ଷାରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଏବଂ ରାଜଗୋବିନ୍ଦପୁର ବ୍ଲକର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଗତକାଲି ରାତି ତମାମ ଅଞ୍ଚଳରେ ବର୍ଷା ହେବା ଫଳରେ ଆଜି ବ୍ଲକର ବାରିପଦା ଜଲେଶ୍ୱର ମୁଖ୍ୟ ରାସ୍ତାର ଚିତ୍ରଡ଼ା ଗମ୍ଭୀର ନଦୀର ଶିଳିଦା ପୋଲ ଉପରେ ବିପଦ ସଂକେତ ଉପରେ ତଥା ପୋଲ ଉପରେ ୩ ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଚିତ୍ରଡ଼ା ଅଞ୍ଚଳର ଦିନେଶ ବେହେରାଙ୍କ ଘର ଭିତରେ ୮ ଫୁଟ ଉଚ୍ଚର ପାଣି ପଶି ଯାଇଥିବା କ୍ଷତିଗ୍ରସ୍ତ ହୋଇଛନ୍ତି। ମୋରଡ଼ା ବ୍ଲକ ଅଧୀନ ବରକନ୍ଦ ପଞ୍ଚାୟତ ଇଟାମୁଣ୍ଡାଇ ତେନ୍ତୁଳିବାଟି ଗ୍ରାମ ପାଣି ଘେରରେ ରହିଛି। ପ୍ରଶାସନ ତରଫରୁ ପିଓ ଦମକଳ ବାହିନୀ ପହଞ୍ଚିଥିବା ଦେଖିବାକୁ ମିଳିଛି। ସେହିପରି ଓଡ୍ରାଫ୍ ଟିମ୍କୁ ମଧ୍ୟ ଖବର ଦିଆଯାଇଛି। ମୋରଡ଼ା ପଞ୍ଚାୟତ ପାଟିକୁଣ୍ଡିଆ ଗ୍ରାମ ପାଣି ଘେରରେ ଥିବାବେଳେ ପାଞ୍ଚଗୁଛିଆ ଗ୍ରାମରେ ମଧ୍ୟ ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ବାରିପଦା ଚିତ୍ରଡ଼ା ଅମରଦା ରାଜ୍ୟ ରାଜପଥର ରାଜଗୋବିନ୍ଦପୁର ବ୍ଲକ ଅଧୀନ ଜମ୍ଭୀରା ନଦୀର ଭଣ୍ଡାରନଣ୍ଡା ପୋଲ ଉପରେ ବନ୍ୟା ଜଳ ପ୍ରଭାବିତ ହୋଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାଜଗୋବିନ୍ଦପୁର ବ୍ଲକ ଅଧୀନ କାଟୁଣୀ ପୋଲ ଉପରେ ବନ୍ୟା ଜଳ ପ୍ରଭାବିତ ହୋଇଥିବା ବେଳେ ସାରମୂଳା ପଞ୍ଚାୟତର ଜୁଡ଼ାପଡ଼ା, ବଣକାଟି, ସାନମାଣିଦି, ଏକତାଳି, ତୋଟାପଡ଼ା ପଞ୍ଚାୟତର ମୁରୁଡ଼ା, ପଦ୍ମତଳିଆ, ପିଙ୍ଗୁଡ଼ି ଗ୍ରାମ ପାଣିଘେରରେ ଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।